ଖରା ଆରମ୍ଭରୁ ପାଣି ପାଇଁ ହାହାକାର। ଏପ୍ରିଲ ମାସରୁ ଶୁଖିଗଲାଣି ଓଡ଼ିଶାର ଜୀବନ ରେଖା ମହାନଦୀ। ଆଗକୁ ଖରା ବଢିବାକୁ ଥିବାବେଳେ ଚିନ୍ତାରେ ପଡ଼ିଲେଣି ମହାନଦୀ ଉପରେ ନିର୍ଭର କରୁଥିବା ନଈକୂଳିଆ ଲୋକ। ଛତିଶଗଡ଼ ଅଣମୌସୁମୀ ସମୟରେ ବିଲକୁଲ ପାଣି ଛାଡୁନଥିବାରୁ ଗତବର୍ଷ ଅପେକ୍ଷା 2 ଫୁଟ କମିଗଲାଣି ଜଳସ୍ତର, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ରାଜ୍ୟବାସୀ। ଗତବର୍ଷ ଏହି ସମୟରେ ହୀରାକୁଦ ଜଳସ୍ତର 615 ଫୁଟ ଥିବାବେଳେ ଚଳିତ ବର୍ଷ 611 ଫୁଟକୁ ଖସି ଆସିଛି। ଛତିଶଗଡ଼ ସମସ୍ତ ଗେଟ୍ ବନ୍ଦ କରିଦେଇଥିବାରୁ ମାତ୍ର 1500 ଘନଫୁଟ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ବର୍ତ୍ତମାନ 12,000 ଘନଫୁଟ ଆବଶ୍ୟକ ରହିଥିବା ବେଳେ ଏତେ କମ୍ ପାଣିକୁ ନେଇ ଚିନ୍ତାରେ ଜୀବନ ଜୀବିକା। ଗୋଟିଏ ପଟେ ମହାନଦୀର ସମସ୍ତ ଧାର ଶୁଖି ଯାଇଥିବା ବେଳେ ଅନ୍ୟପଟେ ଛତିଶଗଡ଼ରେ ଲହଡ଼ି ମାରୁଛି ପାଣି। ଭଲ ଭାବେ ଯଦି ଆପଣ ଏ ଭିଜୁଆଲକୁ ଦେଖିବେ, ତାହେଲେ ଗୋଟିଏ ପଟେ ଲହଡ଼ି ମାରୁଛି ପାଣି, ଅନ୍ୟପଟେ ପଥରର ପାହାଡ଼। ତେବେ ମହାନଦୀ ଟ୍ରିବ୍ୟୁନାଲ ଦେଇଥିବା ସମସ୍ତ ଗାଇଡଲାଇନକୁ ନ ମାନି ଛତିଶଗଡ଼ ପାଣି ଅଟକାଉଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେଣି ରାଜ୍ୟବାସୀ।
ଦେଖନ୍ତୁ, ଜଳ ହିଁ ଜୀବନ। ଯଦି ଆମେ ଆମର ମାଆକୁ ଯଦି ଶୁଖେଇଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ଜଳ ସଙ୍କଟ ଅଛି, ଲୋକ ତ୍ରାହି ତ୍ରାହି ଡାକିବେ ଏବଂ ଏହା ସମସ୍ତଙ୍କ ପକ୍ଷେ, ଓଡ଼ିଶାବାସୀଙ୍କ ପକ୍ଷେ ଏହା ଏକ ଦୁଃସହ ବ୍ୟାପାର ହେବ।
ଯେହେତୁ ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା, ଜଳସେଚନଠୁ ନେଇକରି ପାନୀୟ ଜଳ ସମସ୍ତେ ଆମେ ନିର୍ଭରଶୀଳ ଏବଂ ମହାନଦୀକୁ ଓଡ଼ିଶାର ମା ରୂପେ ଆମେ ଦେଖୁଛୁ। ଛତିଶଗଡ଼ ଯେଉଁ ଅନିୟମ ବେନିୟମ ଭାବେ ବ୍ୟାରେଜ ନିର୍ମାଣ କରି ତା ଜଳରେଖାକୁ ଶୁଖାଇ ଦେଉଛି, ସେ ପାଇଁ ଦୃଢ଼ ସ୍ୱର ଉତ୍ତୋଳନ କରୁଥିଲେ। କିନ୍ତୁ ଆଜିର ସରକାର, ଯେଉଁଟା ଡବଲ ଇଞ୍ଜିନ୍ ସରକାର କହୁଛୁ ଏବଂ କର୍ପୋରେଟ୍ ଲଭିଂ ଆଦାନୀ ଅମ୍ବାନୀର ସରକାର ବୋଲି କହୁଛୁ, ସେମାନେ ସେ ଶିଳ୍ପ ସମୂହର ସ୍ୱାର୍ଥ ଦେଖୁଛନ୍ତି, ଯାହାଦ୍ୱାରା ସେମାନେ ଏଥିରେ ଚେଷ୍ଟିତ ହେଉନାହାନ୍ତି।
ମେ ମାସ ଆରମ୍ଭ ହୋଇନି, କିନ୍ତୁ 611 ଫୁଟକୁ।
ଦେଖନ୍ତୁ, ଜଳ ହିଁ ଜୀବନ। ଯଦି ଆମେ ଆମର ମାଆକୁ ଯଦି ଶୁଖେଇଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ଜଳ ସଙ୍କଟ ଅଛି, ଲୋକ ତ୍ରାହି ତ୍ରାହି ଡାକିବେ ଏବଂ ଏହା ସମସ୍ତଙ୍କ ପକ୍ଷେ, ଓଡ଼ିଶାବାସୀଙ୍କ ପକ୍ଷେ ଏହା ଏକ ଦୁଃସହ ବ୍ୟାପାର ହେବ।
ଯେହେତୁ ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା, ଜଳସେଚନଠୁ ନେଇକରି ପାନୀୟ ଜଳ ସମସ୍ତେ ଆମେ ନିର୍ଭରଶୀଳ ଏବଂ ମହାନଦୀକୁ ଓଡ଼ିଶାର ମା ରୂପେ ଆମେ ଦେଖୁଛୁ। ଛତିଶଗଡ଼।